ୟୁନିକ୍ ବଫେ ଲାଗିଛି ତ ବଫେରେ ବହୁତ ପ୍ରକାର ଆଇଟମ୍ ରହୁଛି, ପିଠା ରହୁଛି ଆଉ ଆମର welcome drinks ଅଛି। 20 items without onion garlic, ସବୁ ଫୁଡ଼୍ ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ଅନଶୟନ ଯେହେତୁ ଆମର ବିନା ପିଆଜ ହୋଟେଲ, ବିନା ପିଆଜ ଖାଇବା, ସମସ୍ତେ ଗେଷ୍ଟ ବହୁତ ଖୁସିରେ ଅଛନ୍ତି, ବହୁତ ଭଲ ଚାଲିଛି। ରଜ ଦୋଳି ଲାଗିଛି ଆଉ ଆମର ପୋଡ଼ ପିଠା, ପାନ ଏସବୁ ବଫେରେ ଲାଗିଛି। ଆମର କାକରା ପିଠା ଅଛି, ମଣ୍ଡା ପିଠା ଅଛି, ପତ୍ର ପିଠା ଅଛି।
ଲୁଡ଼ୋ ଖେଳ ଚାଲିଛି, ତାସ ଖେଳ ଚାଲିଛି, ବିଭିନ୍ନ ପ୍ରକାରର ପିଠା, ମିଠା, ତା ସହିତ ବହୁତ କିଛି ଭଲ ଲାଗୁଛି। ଗାଁ ରଜ ଟିକେ ଅଲଗା, ବଟ୍ ଏଇଠି ଭୁବନେଶ୍ୱରରେ ବି ଦୋଳି ଫୋଳି ଲଗେଇକି ଭଲ କରିଛନ୍ତି ନା କି ସେଇ ଫିଲ୍ଟା ବି ଏଇଠି ହେଇପାରୁଛି।
ପ୍ରିୟଦର୍ଶିନୀ ଲାଗିଲା, ପରିବେଶ ବି ବହୁତ ଭଲ ଲାଗିଲା। ଆମେ ଛୋଟବେଳେ ଯାହା ମାନେ ରଜ ଖେଳୁଥିଲୁ ଯେଉଁଠି ରହୁଥିଲୁ, ତାପରେ ତ ଟାଉନରେ ଧୀରେ ଧୀରେ ସବୁ କମି ଯାଇଥିଲା। କିନ୍ତୁ ଭୁବନେଶ୍ୱରରେ ଏମିତି ଗୋଟେ ଗୋଟେ ଅପରଚ୍ୟୁନିଟି ମିଳିଲେ ପୁଣି ଛୋଟ ପିଲାବେଳର ରଜ ମନେ ପଡ଼ିଯାଏ। ତେଣୁ ଭଲ ଲାଗିଲା ସବୁ ଏଠି ତାସ ଖେଳ, ଲୁଡ଼ୁ ଖେଳ, ଖାଇବା, ପିଠା, ବିଭିନ୍ନ ପ୍ରକାର ପିଠା, ପାନ, ରଜ ପାନ।
ଏଇଠି ଯେଉଁ ପ୍ରକାର ଓଡ଼ିଶା ପରମ୍ପରାକୁ ବଜେଇ ରଖିଛନ୍ତି ହୋଟେଲ ବାଲା, ଆଉ ଏତେ ସୁନ୍ଦର ଭାବରେ ସବୁ ପ୍ରକାର ପିଠା ପାନ ସାଙ୍ଗରେ ଦୋଳି ରଖିଛନ୍ତି ଆଉ ପିଲାଙ୍କର ଯେଉଁ ଖେଳ ସବୁ ରଖିଛନ୍ତି, ଆପଣ ଆ ଭିତରେ ପାର୍ଟିସିପେଟ୍ କଲା ପରେ ଛୁଆ ଆଉ ଆପଣ କେମିତି ସବୁ ଦେଖିଲେ, କ'ଣ ତାର ଆଉ ସ୍ମୃତି କ'ଣ
ନାଇଁ, ଭଲ ଲାଗିଲା। ସେ ଆକ୍ଚୁଆଲି ଆମେ ସବୁ ବର୍ଷ ଆମେ ଗାଁକୁ ଯାଇକି ମାନେ ପାର୍ଟିସିପେଟ୍ କରୁ। ଲାଷ୍ଟ ଇୟର୍ ତ ଗାଁକୁ ଯାଇଥିଲୁ, କିନ୍ତୁ ଏଥର ସେଇ ଭୁବନେଶ୍ୱରରେ କେମିତି ପାଳିବୁ ସେଇଟା ଗୋଟେ ଇଏ ଭାବନାରେ ଥିଲୁ। ତେଣୁ ହଁ ଯିବୁ, ଅଛି ତ 2 ଦିନ ଛୁଟି ଅଛି, ତେଣୁ ଚେଷ୍ଟା କରିବୁ ଯେତେ ଜାଗାରେ ଦେଖି ହେଉଛି।
କ'ଣ ରହିବ ଏଇ ଯେଉଁ ଆପଣଙ୍କର ଲୋକାଲ ବାସୀ ଆଉ ଆପଣଙ୍କର ଏରିଆର ଲୋକଙ୍କୁ କ'ଣ ମେସେଜ ରହିବ?
ଆସନ୍ତୁ, ଆମ ଯେଉଁଟା ପୁରୁଣା ଆମର ଓଡ଼ିଶାର କଲଚର୍, ଯେଉଁଟା ଯଦି ସୁଯୋଗ ନ ମିଳୁଛି, ଆଟଲିଷ୍ଟ କେଉଁଠି ହୋଟେଲରେ ହଉ, ରେଷ୍ଟୁରାଣ୍ଟରେ ହଉ, ଯେଉଁଠି ବି ପାଖାପାଖି ଜାଗାରେ ଯେଉଁଠି ବି ସେଲିବ୍ରେଟ୍ ହେଉଛି ରଜ, ଆସିକି ସେଲିବ୍ରେଟ୍ କରନ୍ତୁ। ଆମର ପରମ୍ପରା ଏମିତି ବଜାୟ।